ରାଜ୍ୟରେ ହାଇୱେ ପ୍ରକଳ୍ପ ପାଇଁ 29,830 କୋଟି ଟଙ୍କା ମଞ୍ଜୁର। ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭେଟି ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଅନୁମୋଦନ କରିଛନ୍ତି। ଜାତୀୟ ରାଜପଥ 16ର ଭୁବନେଶ୍ୱର ପୁରୀକୁ 8 ଲେନ୍ ବିଶିଷ୍ଟ ରାସ୍ତା, ଟାଙ୍ଗି ପୁଇଁତଳା ଇଚ୍ଛାପୁରମ ସୀମାନ୍ତ ରାସ୍ତାକୁ 6 ଲେନ୍ ବିଶିଷ୍ଟ, ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରିକୁ 8 ଲେନ୍ କରିଡରକୁ ଅନୁମୋଦନ ମିଳିଛି। ସେହିଭଳି ଜାତୀୟ ରାଜପଥ 149ର ପାଲଲହଡ଼ା ପିତିରି ସେକ୍ସନ ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ଏଥିପାଇଁ ମୋଟ 29,830 କୋଟି ଟଙ୍କା ପ୍ରକଳ୍ପକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଣ୍ଟ୍ରାଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ ରୋଡ ନେଟୱାର୍କ ପାଇଁ 1500 କୋଟି ଟଙ୍କା ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ ପାଇଁ ସେ ସମ୍ମତି ପ୍ରଦାନ କରିଛନ୍ତି। ରାଜ୍ୟ ରାଜପଥ ଅଧୀନ ବରପାଲି ବଲାଙ୍ଗୀର କେସିଙ୍ଗା ଭବାନୀପାଟଣା ରାସ୍ତାକୁ ପ୍ରଶସ୍ତୀକରଣ କରି 4 ଲେନ୍ ବିଶିଷ୍ଟ ରାସ୍ତା, ବଲାଙ୍ଗୀରରୁ ନୟାଗଡ଼ ରାସ୍ତା ନିର୍ମାଣ, ବ୍ରହ୍ମପୁରରୁ କାଳଷଣ୍ଢପୁର ରାସ୍ତାକୁ 4 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ କରିଡର, ମୋହନାରୁ ପାରଳାଖେମୁଣ୍ଡି ରାସ୍ତାର ପ୍ରଶସ୍ତୀକରଣ, NH 26 ରାସ୍ତାର ପ୍ରଶସ୍ତୀକରଣ ପାଇଁ ମୋଟ 13,069 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ମିଳିଛି। ପାରାଦୀପର ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ କରିବା ପାଇଁ ଭୁବନେଶ୍ୱରରୁ ପାରାଦୀପ ବନ୍ଦରକୁ ଗ୍ରୀନଫିଲ୍ଡ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ନୂଆ ପ୍ରକଳ୍ପ ଲାଗି ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପ୍ରସ୍ତାବକୁ ପ୍ରଶଂସା କରିବା ସହିତ ଏହା ଉପରେ ପୁଣି ସବିଶେଷ ତଥ୍ୟ ପ୍ରସ୍ତାବ ଦେବା ପାଇଁ ମଧ୍ୟ କହିଛନ୍ତି। ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର କୁହାଯାଇପାରେ, ଏତେ ସଂଖ୍ୟକ ପ୍ରସ୍ତାବ, ଖାସ କରିକି ଯାହା ପୂର୍ବରୁ ମଧ୍ୟ ଲୋକଙ୍କର ଆବଶ୍ୟକତା ଥିଲା, ତାକୁ ବି ଏଇ ଜାଗାରେ ବିଭାଗୀୟ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପୁରା ଖବରଟି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବହୁତ ବଡ଼ ଖବର ଆମେ କହିବା ଯଦି ରୋଡ ଆଉ ଟ୍ରାନ୍ସପୋର୍ଟ କ୍ଷେତ୍ରରେ 2025 ଆଉ 26 ଆର୍ଥିକ ବର୍ଷ ପାଇଁ ଆମେ ଯଦି ଦେଖିବା, ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେକୁ ଆମେ ଯଦି ଦେଖିବା, ସେଥିପାଇଁ ପ୍ରାୟ 44,771 କୋଟି ଟଙ୍କାର ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଛି କେନ୍ଦ୍ରୀୟ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ନୀତିନ ଗଡ଼କରୀ ଏବଂ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ଦୁଇ ଜଣ ଯାକ ମନ୍ତ୍ରୀ ଭେଟିଥିଲେ। ସେଥିରେ ଯେମିତି ଆପଣ କହିଲେ, ନ୍ୟାସନାଲ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ, ସେଣ୍ଟ୍ରାଲ ରୋଡ ଆଉ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରୁ ନିଶ୍ଚିତ ଭାବରେ ଦିଆଯାଇଛି ଏଭଳି ପଇସା। ଯେମିତି ଆପଣ କହିଲେ, new greenfield high speed corridor Bhubaneswar ଏବଂ ପାରାଦୀପ ଭିତରେ ହେଉ, ପିପିଲି କୋଣାର୍କ ରାସ୍ତା ହେଉ, ବିବିଏସ୍ଆର୍ ଭୁବନେଶ୍ୱର ଏବଂ ପୁରୀ ରାସ୍ତାଟିକୁ 8 ଲେନ୍ ବିଶିଷ୍ଟ କରିବା ହେଉ, ଟାଙ୍ଗି ପାଣିତୋଲା ଇଚ୍ଛାପୁରମ 140 କିଲୋମିଟର ରୋଡକୁ 6 ଲେନ୍ କରିବା ହେଉ, ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରି ଏଟାକୁ ଯେଉଁ 400 କିଲୋମିଟର ରାସ୍ତା ଅଛି ତାକୁ 8 ଲେନ୍ କରିବା ହେଉ, ପାଲଲହଡ଼ା ପିତିରି NH 149 ତାକୁ 4 ଲେନ୍ ବିଶିଷ୍ଟ କରିବା ହେଉ ଏବଂ ବରପାଲି ବଲାଙ୍ଗୀର ରାସ୍ତା ହେଉ, କେସିଙ୍ଗା ଭବାନୀପାଟଣା ଜୁନାଗଡ଼ ରାସ୍ତା ହେଉ, ହିଞ୍ଜିଳିକାଟୁ ବାଇପାସ୍ ହେଉ, ବଲାଙ୍ଗୀର ନୟାଗଡ଼ ରାସ୍ତା ହେଉ, ମୋହନା ପାରଳାଖେମୁଣ୍ଡି ରୋଡ଼ ହେଉ ବା NH 26ର ଅପଗ୍ରେଡେସନ୍ ହେଉ, ଏଭଳି ଭାବରେ ନିଶ୍ଚିତ ଭାବରେ 1500 କୋଟି ଟଙ୍କା ଦିଆଯାଇଛି CRIF ସ୍କିମ୍ରେ। ଯେତେବେଳେ ରୋଡ଼ କଂଗ୍ରେସର ବୈଠକ ହେଇଥିଲା ଭୁବନେଶ୍ୱରରେ, ସେଠି ଯାହା ଡିସ୍କସନ୍ ହେଇଥିଲା, ତା ଅନୁସାରେ 1500 କୋଟି ଟଙ୍କା CRIF ସ୍କିମ୍ରେ ମଧ୍ୟ ଦିଆଯାଇଛି। ତ ଯଦି ଆମେ ଇନ୍ ଟୋଟାଲ ଦେଖିବା ପ୍ରବୀଣ, ନିଶ୍ଚିତ ଭାବରେ ବହୁତ ବଡ଼ ସୌଗାତ ଓଡ଼ିଶାକୁ ମିଳିଛି, ପ୍ରାୟ 44,771 କୋଟି ଟଙ୍କାର, ଯେଉଁଥିପାଇଁ ଯେମିତି ଆପଣ କହିଲେ 29,800 କୋଟି ଟଙ୍କା ଖର୍ଚ୍ଚ ହେବ ନ୍ୟାସନାଲ ହାଇୱେ ପାଇଁ, ବାକି 13,000 କୋଟି ଟଙ୍କା ଖର୍ଚ୍ଚ ହେବ ଷ୍ଟେଟ୍ ହାଇୱେ ପାଇଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ଗୁଡ଼ିକ ଅଛି ବା ଅନଗୋଇଂ ପ୍ରୋଜେକ୍ଟସ୍ ଅଛି, କେଉଁଟା 4 ଲେନର ଅଛି ତାକୁ 8 ଲେନର କରିବେ, କେଉଁଟା 6 ଲେନର ଅଛି ତାକୁ 8 ଲେନର କରିବେ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କନେକ୍ଟିଭିଟି ଓଡ଼ିଶା ଭିତରେ ଆମର ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଠାରୁ ଆରମ୍ଭ କରି ଇଷ୍ଟର୍ଣ୍ଣ,
କେବଳ ଯୋଗାଯୋଗକୁ ବିସ୍ତୀର୍ଣ୍ଣ କରିବ ନାହିଁ ଏହି ପ୍ରସ୍ତାବ, ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ ଗୋଟେ ବଡ଼ ଖବର ଆପଣ କହିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ଆଲୋଚନା ପାଇଁ।